ପଡ଼ିଯାଆନ୍ତି। ତେଣୁ ଭକ୍ତି ମାର୍ଗକୁ ଭଗବତ କୃପା ଲାଭ କରିବାର ଶ୍ରେଷ୍ଠ ଉପାୟ ବୋଲି କୁହାଯାଏ। ଏହା ଭକ୍ତକୁ ଭଗବାନଙ୍କ ନିକଟତର କରାଏ। ଆମର ଶାସ୍ତ୍ରରେ ନବଧା ବା ନଅ ପ୍ରକାରର ଭକ୍ତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏଗୁଡ଼ିକ ହେଉଛି ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସତ୍ୱ, ବନ୍ଧୁତ୍ୱ, ଆତ୍ମନିବେଦନ ଇତ୍ୟାଦି।
ନଅ ପ୍ରକାର ଭକ୍ତି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ପାଦ ସେବନ। ଏ ନବଧା ଭକ୍ତି ଅଛି। ନବଧା ଭକ୍ତି ଭିତରେ ଯାହା ଗୋଟେ କିଛି କଲେ ମଧ୍ୟ ତାଙ୍କ ଜୀବନ ଧନ୍ୟ ହେବ।
ଭଗବାନଙ୍କ କଥା ଆଦିକୁ ଶୁଣିବାରେ ରୁଚି ରଖିବା ଓ ଭଗବାନଙ୍କ ପୂଜା ପାଠରେ ମନ ଦେବା ହେଉଛି ଭକ୍ତିର ଏକ ସ୍ୱରୂପ। ସେହିପରି ଭଗବାନଙ୍କ ଉପାସନା କରିବା ହେଉଛି ଭକ୍ତିର ଅନ୍ୟ ଏକ ମାର୍ଗ। ପୁରାଣର ବହୁ ଋଷି ମୁନିଙ୍କ ଅନୁସାରେ ଆତ୍ମାରେ ସ୍ନେହ ଭାବ ରହିବା ଭକ୍ତି ଅଟେ। ନାରଦ ଭକ୍ତିସୂତ୍ର ଅନୁସାରେ ନିଜର ସବୁ କର୍ମକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ଓ ଭଗବାନଙ୍କ ନାମ ସ୍ମରଣରେ ସନ୍ତୋଷ ଲାଭ ହିଁ ଭକ୍ତି ଅଟେ। ଶ୍ରୀମଦ୍ ଭାଗବତ ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ ଭକ୍ତିକୁ ପାପନାଶର ସବୁଠାରୁ ଶ୍ରେଷ୍ଠ ଉପାୟ ବୋଲି କହିଛନ୍ତି। ଏକ ଛୋଟ ନିଆଁ ଝୁଲ ମଧ୍ୟ ଧୀରେ ଧୀରେ ଜଳି ଏକ ବିରାଟ କାଠଗଦାକୁ ଜଳାଇ ଦେଇପାରେ। ସେହିପରି ଭଗବାନଙ୍କୁ ଭକ୍ତି କରୁଥିବା ବ୍ୟକ୍ତିର ପାପ ଧୀରେ ଧୀରେ ନାଶ ହୋଇଯାଏ। ସେହିପରି ଭଗବାନଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରି ତାଙ୍କର ଦାସତ୍ୱ ସ୍ୱୀକାର କରିବା ମଧ୍ୟ ଭକ୍ତିର ଅନ୍ୟ ଏକ ଶ୍ରେଷ୍ଠ ମାର୍ଗ। ଏହି ମାର୍ଗକୁ ଅନୁସରଣ କରି ବୀର ହନୁମାନ ପ୍ରଭୁ ଶ୍ରୀରାମଙ୍କ କୃପା ଲାଭ କରିପାରିଥିଲେ। ତାଙ୍କର ଏହି ସମର୍ପଣ ଭାବ ପାଇଁ ତାଙ୍କୁ ଭକ୍ତ ଶ୍ରେଷ୍ଠ କୁହାଯାଏ। ସେହିପରି ଆଉ ଜଣେ ଭକ୍ତ ହେଉଛନ୍ତି ଅର୍ଜୁନ। ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ନିଜର ପରମ ସଖା ଓ ମିତ୍ର ଭାବେ ଗ୍ରହଣ କରିଥିଲେ। ଆଉ ତାଙ୍କର ଏହି ମିତ୍ରତା ଭାବ ଓ ଆନୁଗତ୍ୟ ହିଁ ହେଉଛି ଭକ୍ତି। ଏହାକୁ ସାଖ୍ୟ ଭକ୍ତି ବୋଲି କୁହାଯାଏ। ଭକ୍ତି ମାର୍ଗ ମନୁଷ୍ୟକୁ ଭଗବତ କୃପା ଲାଭ କରିବାରେ ସାହାଯ୍ୟ କରିବା ସହ ମନୁଷ୍ୟକୁ ଆତ୍ମସନ୍ତୋଷ ଦେଇଥାଏ ଓ ଆଧ୍ୟାତ୍ମିକ ଚେତନାର ବିକାଶ କରିଥାଏ।